ଶଚୀମାତା ତାଙ୍କର ଘରେ ଜଗିକିରି ଅଛନ୍ ଆଉ ନିତ୍ୟାନନ୍ଦ ମହାପ୍ରଭୁ, ଗୌରାଙ୍ଗ ମହାପ୍ରଭୁ ବେଶଭୂଷା ହେଇକିରି ସଂକୀର୍ତ୍ତନରୁ ଫେରୁଛନ୍। ରାଧେ ରାଧେ। ମା ମାନେ ନିଶ୍ଚୟ ଭାବେ ବାତ୍ସଲ୍ୟ ମମତାଟା କାଣା ଜାଣିଥିବେ। ଯଶୋଦା ଯେନ୍ତା କୃଷ୍ଣ ଯେତେବେଳେ ବନକେ ତାମାନେ ଗାଈ ଚରେଇ ଯାଉଥିଲେ, ସେତିକିବେଳେ ଯେନ୍ତା ଜଗିକିରି ରହିଥିଲେ ଆଉ ତାମାନେ କାହିଁ ପାଇଁ ଦିନଟା କି ଚୌକଟ ଛତା ନିଶ୍ଚୟ ପଡ଼ିଥିବେ। ସେନ୍ତା ମାର ହୃଦୟଟା ବହୁତ ତରଳ ହୃଦୟ। ମା ବାତ୍ସଲ୍ୟ ମମତାରେ ଭରପୁର ଅଛନ୍ ଆଉ ମା ଜଗିକିରି ଅଛନ୍ ମହାପ୍ରଭୁଙ୍କ ସେବା କରିବା ଲାଗି। ସମସ୍ତେ ଧ୍ୟାନ ଦେଇକି ଶୁଣବେ ଆଉ ଯିଏ ପାରବେ ପାଲିଆ ଧରବେ, ନହେଲେ କିଲ୍ଲା ନାଇଁ କରିବେ। बोल नदिया बिहारी चंद्र भगवान की। ନଗର ଭ୍ରମିଆ।
ଜାଗାରେ ଆରମ୍ଭ କଲେ, କାହାର ଘରେ ଆରମ୍ଭ କଲେ, ଆଉ କାଇଁଥିଲେ ଆରମ୍ଭ କଲେ? ଆଉ ନାମଯଜ୍ଞ ଯେନ୍ ଘୃତଯଜ୍ଞ ବୋଲି କୁହାଯାଏସି, କିନ୍ତୁ ଘୃତଯଜ୍ଞ ନୁହେଁ। ଆମେ ମାନେ ପେଟ ପୁଷବାର୍ ଲାଗି ହୋମ ଟିକେ କଲେ ଯେ ଭଲ ଲାଗ୍ସି ଆଜ୍ଞା ବସନ୍ ଯେ ହୋମ ଟିକେ କରୁଛନ୍। ନହେଲେ ପ୍ରକୃତରେ ହୋମ କରବାର ପୁରା ନିଷେଧ ଅଛି ନାମଯଜ୍ଞରେ। ଆଉ ସେଟା ପାଇଁ କିଛି ନା କିଛି ଟିକେ ଟିକେ ବୁଝେଇକି କହିବି, ଆଉ ସମସ୍ତେ ଧ୍ୟାନ ଦେଇକି ଶୁଣିବେ, ଆଉ କେହି ପାଟିତୁଣ୍ଡ ନାଇଁ କରିବେ। ବୋଲ ବିହାରୀ ଭଗବାନ କି ଜୟ। ମହାପ୍ରଭୁ କଲିଯୁଗରେ ନାମ ସଂକୀର୍ତ୍ତନ ଛଡ଼ା ଅଲଗା କୌଣସି ଜିନିଷ ଫଳ ନାଇଁ ମିଲେ ବେଶୀ। କାହିଁକି ସବୁ ଜିନିଷ ଭେଜାଲ, ସେଥିଲାଗି ମହାପ୍ରଭୁ ନାମ ସଂକୀର୍ତ୍ତନଟା ସବୁନୁ ପ୍ରିୟ ଜିନିଷ। ଆଉ ଏଠି ହିଁ ପରିତାରକ କୁହାଯାଏସି, ସମସ୍ତେ ଆମର କଳୁଷିତ ଲୋକମାନେ ତରିଯିମା। ସେଥିର୍ଲାଗି ମହାପ୍ରଭୁ କାଣା କରିଛନ୍, ଅତ୍ୟନ୍ତ ପ୍ରଭୁଙ୍କର ଘରେ ଏବେ ଯେନ୍ ଯଜମାନ ଅଛନ୍, ସନ୍ତୋଷ ପଢ଼ା ନୁହନ୍ ସେ, କିମ୍ବା ସେ ବାମନି ନୁହନ୍, ଏବେ ସେ ଅତ୍ୟନ୍ତ ମହାପ୍ରଭୁଙ୍କର ଉପରେ ତାମାନେ ଅଛି। ଶ୍ରୀ ଅଦ୍ୱୈତ ଯଜମାନ ଶ୍ରୀବାସାଦି ଯଜ୍ଞସ୍ଥାନ।
ଶ୍ରୀ ଅଦ୍ୱୈତ ଯଜମାନ ଶ୍ରୀବାସାଦି ଯଜ୍ଞସ୍ଥାନ।
ଜୀବେ ମୁଖ୍ୟ କର୍ମକାରୀ।
ଜୀବେ
ହୋତା ହୋଇଲ ନିତ୍ୟାନନ୍ଦ ହରି ନାମ ମହାମନ୍ତ୍ର।
ହୋତା ହୋଇଲ ନିତ୍ୟାନନ୍ଦ ହରି ନାମ ମହାମନ୍ତ୍ର।
ଯଜ୍ଞେଶ୍ୱର ଗୌରାଙ୍ଗ ଶ୍ରୀ ହରି।
ଯଜ୍ଞେଶ୍ୱର।
ନାମଯଜ୍ଞରେ ଅନେକ ଗୋଷ୍ଠୀ ନେସି, କିନ୍ତୁ ଇନେ ସ୍ପଷ୍ଟ ଲେଖା ହେଇଛି ଯଜ୍ଞେଶ୍ୱର ଗୌରାଙ୍ଗ ଶ୍ରୀହରି। ଅନ୍ୟ ଦେବତାଙ୍କର ପୂଜା କରିବା ତ ଅସୁବିଧା ନାହିଁ, କିନ୍ତୁ ଗୌରାଙ୍ଗ ମହାପ୍ରଭୁ ହଉଛନ୍ ଯଜ୍ଞ ଅଧୀଶ୍ୱର। ଗୌରାଙ୍ଗ ମହାପ୍ରଭୁ ବିନା ଅନ୍ୟ କାହାରି ତାମାନେ ଜବରଦସ୍ତି ଯଦି ତା କରି କରି ପୂଜା କରିବା ନାହିଁ। ତ ହନୁମାନ ବସଲେ ଯାଇ କି ଦୁର୍ଗା ବସଲେ ଯାଇ ଏସବୁ ନାହିଁ, କେବଳ ଗୌରାଙ୍ଗ ମହାପ୍ରଭୁ ଅଧୀଶ୍ୱର। କେହି ତ হইতে পারে না,
କେହି ତ ହୋଇତ ପାରେ ନା,
କେହି ତ হইতে পারে না,
ପାରେ ନା,
କେବଳ ମହାପ୍ରଭୁ ବିନା କେହି ତ হইতে পারে না, କେବଳ ମହାପ୍ରଭୁ ବିନା କେହି ତ হইতে পারে না,
କେବଳ ମହାପ୍ରଭୁ ବିନା କେହି ତ ହୋଇତ ପାରେ ନା।
ଯଜ୍ଞେଶ୍ୱର ଈଶ୍ୱର।
ଯଜ୍ଞେଶ୍ୱର ଈଶ୍ୱର।
ନାମଯଜ୍ଞରେ କାଠ, ରେଙ୍ଗାଲ କାଠ, ନବଗ୍ରହ କାଠ, ପଣ୍ଡିତମାନେ ଦେଖୁଛୁ ଆଉ ଓମଫେଡ଼ ଜ୍ଞାନ, ବାଲାଜୀ ଜ୍ଞାନ, କିନ୍ତୁ ନାମଯଜ୍ଞରେ ସ୍ପଷ୍ଟ ଲେଖା ହେଇଛେ ଦୁର୍ବାସନା ରୂପକ କାଷ୍ଠ। କାଠ ହଉଛି ଆମର ଦୁର୍ବାସନା ରୂପକ କାଠ। ଆମର ମନ ଭିତରେ ଯାହା କିଛି ଖରାପ ଜିନିଷ ଅଛି, ସେଟା ହିଁ କାଠ ରୂପରେ ତିଆରି ହେଉଛି। ଦୁର୍ବାସନା କାଷ୍ଠଗଣ ପ୍ରେମ ଘୃତ ନିମନ୍ତ୍ରଣ, ପ୍ରେମ ରୂପକ ଘିଅ, ବାଲାଜୀ ଘିଅ ନୁହେଁ କିମ୍ବା ଓମଫେଡ଼ ଘିଅ ନୁହେଁ, ପ୍ରେମ ରୂପକ ଘିଅ। ଆଉ ଅଗ୍ନି କିଏ? ଆମେ ବୈଷ୍ଣବ ନାମାଗ୍ନେୟ କହୁଛୁ, କିନ୍ତୁ ସେଟା ବି ଗଲତ। ଦୁର୍ବାସନା କଷ୍ଟ କଲା ପ୍ରେମ ଘୃତ ନିମନ୍ତ୍ରଣ।
ଦୁର୍ବାସନା କାଷ୍ଠ ବନ ପ୍ରେମ ଘୃତ ନିମନ୍ତ୍ରଣ।
ଭକ୍ତି ଅଗ୍ନି ହୋଇଲ ପ୍ରବଳ।
ଭକ୍ତି ଅଗ୍ନି
ଦୁର୍ବାସନା ଧର୍ମ ଧର୍ମ ଅନ୍ୟ ଦେବ ମର୍ମ।
ଦୁର୍ବାସନା ଧର୍ମ କର୍ମ ଅନ୍ୟ ଦେବାଶୟ ମର୍ମ।
କେଲ ଇତ୍ୟାଦି ସକଳ।
ଭସ୍ମ କଇଲ
দেখত কেমন শোভা পায়, দেখত কেমন শোভা পায়, দেখত কেমন শোভা পায়, দেখত কেমন শোভা পায়। মাথে আছে দধি ভাণ্ড, দেখত কেমন শোভা পায়। মাথে আছে দধি ভাণ্ড, দেখত কেমন শোভা পায়। নিচে নিচে যায়, দেখত কেমন শোভা পায়। নিচে নিচে যায়, দেখত কেমন শোভা পায়।
ବହୁତ ଖୁସିର କଥା, ମୁଇଁ ପ୍ରାୟ 17-18 ବର୍ଷ ଏଇ ଜାଗାରେ ନାମଯଜ୍ଞ କରିଛେ, କେହି କଥା ନାଇଁ ମାନୁଥିଲେ। ଏଇ ବର୍ଷ ସମସ୍ତେ ତାମାନେ କଥା ମାନିକିରି ପଚି ପଚିକିରି ରହୁଛନ୍। ଆଉ ଲାଷ୍ଟ ଟାଇମଟା ବି ତାମାନେ ହେନ୍ତା ମାନବେ ବୋଲି ମୁଇଁ ବିନମ୍ର ଅନୁରୋଧ କରୁଛେ। ହେଲା, ଦେଖୁନ୍ କାହିଁକି କହୁଛେ ଯେ ଶୁଣୁନ୍, ଦଧିଭାଣ୍ଡ ଭଞ୍ଜନ ହେଲା ପରେ ଆମେ ପହଲେ ନାଇଁ ମାଖବାର କଥା, ପହଲେ ଭଗବାନଙ୍କୁ ମଖାଇସି, ତାରପରେ ଯାଇକି ତାମାନେ ଆମେ ହେଲା। ଆଉ ଇଏ ଆଉ ଗୋଟେ ଜିନିଷ ଶୁଣିଥାଉନ୍, ଇ କପଡ଼ା କି ଖପରି ଏଥିରେ କିଛି କାମ ନାଇଁ ଥାଏ। ଯାହାର ଭାଗ୍ୟ ଥିବା ସେଠି ଗୁଆ ଦୁଇଟା ଥିସି। ହେଲା, ଆଗରୁ ମାଇଣ୍ଡ ଏବେ ନାଇଁ, ମୁଇଁ ଅସଲ ଜିନିଷଟା ବତେଇଦେଲି, ବୁଝିଲେ? ଯାହାର ଭାଗ୍ୟ ଥିବା ସେ ପଛେ ଥିବେ ହେଲେ ପାଇବେ। ହେଲା, ତ ମହାପ୍ରଭୁ ପହଲେ ମାଖମା ଖାମା, ତାରପରେ ମାଖମା। बोलो यार गौरचंद्र भगवान की।
ନିତ୍ୟାନନ୍ଦ ମହାପ୍ରଭୁ କି, ଗୌର ଗଦାଧର କି, ଶ୍ରୀବାସ ପଣ୍ଡିତ କି, ଅଦ୍ୱୈତ ଆଚାର୍ଯ୍ୟ କି, ସରସ୍ୱତୀ ମାତ କି, ହରିଦାସ ଗୋପାଳ କି, ଅଷ୍ଟ କବିରାଜ କି, ବୃନ୍ଦାବତୀ ମହାରାନୀ କି, ପୁର୍ଣମାସୀ ଠାକୁରାଣୀ କି, ଦୟାଲ ଗୁରୁ ମହାରାଜ କି, ଫୁଲ କରତାଲ କି, ଭକ୍ତଜନୋं की, संत जनों की जय। बोलने वाले की जय, नहीं बोलने वाले की। बोले प्रेम से राधे राधे।
ସବୁଆଡ଼େ ଚାଉଳ ପକାବ, ଆଶୀର୍ବାଦ କର। ଯଜମାନେଭ୍ୟୋ ଭୂତିଥି କଲ୍ୟାଣମସ୍ମୈ ତନ୍ମାନୁଷ୍ୟं ତଦ୍ବଲତେ ଶତಂ ଭବତି ଶତಂ ପୁରୁଷୈ ପୁରୁଷः ଶତନ୍ଦ୍ରିୟम् ଆୟୁରେନ୍ଦ୍ରିୟं ବିଦ୍ୟମାତ୍ମं ଧତ୍ତେ ସମସ୍ତ ଦେବତା ବ୍ରହ୍ମ ପ୍ରଦାନେନ ଯଜମାନସ୍ୟ ସର୍ବାରିଷ୍ଟ ଶାନ୍ତିର୍ଭବତୁ। ତଥାସ୍ତୁ। ହରିଭକ୍ତି ପ୍ରାପ୍ତିରସ୍ତୁ। ତଥା ଏହିପରି ପ୍ରତ୍ୟେକ ବର୍ଷ ଏଠାରେ ନାମଯଜ୍ଞ ଲାଗି ରହିଥିବ। ବୋଲ ଆନନ୍ଦ ଏକବାର, और एक बार। ଖାଲି ହରିବୋଲ ଶୁଣିଲା ହବନି, ନାଇଁ ଶୁଣିଲା।
ଇଆଡ଼େ ପ୍ରସାଦ ଟିକେ ଘୋଷଣା କରିଦିଅନ୍ତୁ।